ପ୍ରମିଳାଙ୍କୁ ଦୁଇ ବିଭାଗର ଦାୟିତ୍ୱ ମିଳିଛି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ମିଳିଲା ଆଉ ଦୁଇଟି ବିଭାଗର ଦାୟିତ୍ୱ। ପ୍ରମିଳାଙ୍କୁ ଗଣଶିକ୍ଷା ଓ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଦୁଇ ମନ୍ତ୍ରୀ ଇସ୍ତଫା ଦେଲା ପରେ ଏ ସିଟ୍ ବା ଏ ମନ୍ତ୍ରୀପଦ ଆସନ ଗତକାଲିଠାରୁ ଖାଲି ପଡ଼ିଥିଲା ଦୁଇଟି ବିଭାଗ। ଏବଂ କାଲି ଯେଉଁଭଳି ଭାବରେ ମନ୍ତ୍ରୀ ସମୀର ଦାସ ଓ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ, ଆଜି ଇଏ ବଡ଼ ସୂଚନା ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ପ୍ରମିଳା ମଲ୍ଲିକଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଏବଂ ପ୍ରମିଳା ମଲ୍ଲିକ ଉଭୟ ଗଣଶିକ୍ଷା ବିଭାଗ ଏବଂ ଶ୍ରମ ବିଭାଗର ଦାୟିତ୍ୱ ତୁଲାଇବେ। ଶ୍ରୀକାନ୍ତ ସାହୁ ଥିଲେ ଶ୍ରମ ମନ୍ତ୍ରୀ ଏବଂ ସମୀର ରଞ୍ଜନ ଦାସ ରହିଥିଲେ ଗଣଶିକ୍ଷା ମନ୍ତ୍ରୀ, କିନ୍ତୁ ପ୍ରମିଳା ମଲ୍ଲିକଙ୍କୁ ଏ ଅତିରିକ୍ତ ଦାୟିତ୍ୱ ଦିଆଯାଉଛି। ଯଦିଓ ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇକି ଚର୍ଚ୍ଚା ହେଉଛି, ସମସ୍ତଙ୍କର ନଜର ରହୁଛି ଏବଂ ତା ଭିତରେ ଇଏ ଚର୍ଚ୍ଚା ମଧ୍ୟ ହେଲାଣି ଯେ ଦୀପାଳି ଦାସଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିପାରେ। ତା ଭିତରେ ଇଏ ସୂଚନା ଯେ ଇଏ ଅତିରିକ୍ତ ଦାୟିତ୍ୱ ପ୍ରମିଳା ମଲ୍ଲିକ ତୁଲାଇବେ, କିନ୍ତୁ ଇଏ ଖବର ଉପରେ ମଧ୍ୟ ନଜର ରହୁଛି ଯେ କାହାକୁ ଆଗକୁ ଯାଇକି ମନ୍ତ୍ରୀପଦ ମିଳୁଛି ଏବଂ କେତେ ବଡ଼ ଧରଣର ଅଦଳବଦଳ ହେଉଛି। ତ ଏ ବଡ଼ ଖବର, ଗତକାଲି ଯେଉଁଭଳି ଭାବରେ ପ୍ରଥମେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଲେ ଏବଂ ଯାହା ସେ କହିଲେ ଯେ ସାଂଗଠନିକ ଦାୟିତ୍ୱ ସେ ନେବେ, ତାପରେ ପରେ ହିଁ ତାର କିଛି ମିନିଟ୍ ପରେ ହିଁ ସମୀର ରଞ୍ଜନ ଦାସ ଗଣଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏବଂ ଶ୍ରମ ମନ୍ତ୍ରୀ ପଦରୁ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଲେ। ଏବଂ ଆଜି ଇଏ ଖବର ଆସୁଛି ଯେ ପ୍ରମିଳା ମଲ୍ଲିକ, ଯିଏକି ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ଏ ଦୁଇଟି ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଇବେ। ତା ଭିତରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କେତେ ବଡ଼ ଧରଣର ପରିବର୍ତ୍ତନ ହେବ, ଏକଥା ମଧ୍ୟ କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାରୁ ମଧ୍ୟ କୌଣସି ମନ୍ତ୍ରୀଙ୍କୁ ସ୍ଥାନ ଦିଆଯାଇପାରେ। ଅର୍ଥାତ୍ ଆଜି ଆପଣ ଜାଣିଛନ୍ତି ଯେ ନିର୍ବାଚନ ଫଳାଫଳ ବିଜେଡି ସପକ୍ଷରେ ଯାଇଛି ଏବଂ ଦୀପାଳି ଦାସ ବାଜିମାତ କରିଛନ୍ତି। ଦୀପାଳିଙ୍କୁ ମଧ୍ୟ ସାମିଲ କରାଯାଇପାରେ କି, ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି।